ପହଲଗାମ୍ ହମଲାକୁ ନେଇ ହୋଇପାରେ ଗୁରୁତ୍ବପୂର୍ଣ୍ଣ ନିର୍ଣ୍ଣୟ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଗତକାଲି ସିଡିଏସ୍ ଡୋଭାଲଙ୍କ ସହିତ ଆଲୋଚନା କରିଥିଲେ ରାଜନାଥ ସିଂ। ପହଲଗାମ୍ ହମଲା ପରବର୍ତ୍ତୀ ପଦକ୍ଷେପ ନେଇ ହୋଇପାରେ ଏହି ଆଲୋଚନା। କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଆତଙ୍କବାଦୀ ଗତିବିଧି ନେଇ ଗୁଇନ୍ଦା ବିଭାଗ ମଧ୍ୟ ସୂଚନା ଦେଇଛି। ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରୁଛି ସୁରକ୍ଷା ବଳୟ। ତେବେ ଇଏ ବର୍ତ୍ତମାନ ବଡ଼ ଖବର। ପହଲଗାମ୍ ହମଲାକୁ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗତକାଲି ସିଡିଏସ୍ ଡୋଭାଲଙ୍କ ସହିତ ଆଲୋଚନା କରିଥିଲେ ରାଜନାଥ ସିଂ। ତେବେ ପହଲଗାମ୍ ହମଲା ପରବର୍ତ୍ତୀ ପଦକ୍ଷେପ ନେଇ ଏହି ଆଲୋଚନା ଖୁବ୍ ଗୁରୁତ୍ୱ ବହନ କରୁଥିବା ବେଳେ କାଶ୍ମୀରରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଗୁଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଥିଲା ବେଳେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରୁଛି ଫୋର୍ସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଷ୍ଟେପ୍ ନେବାରେ ଲାଗିଛି ଭାରତ। ଏହାରି ଭିତରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଯାଉଛି। ତ କେତେବେଳେ ଏହି ବୈଠକ ବସିବ ଏବଂ କେଉଁ କେଉଁମାନେ ଏଥିରେ ଯୋଗ ଦେବେ, ଅପଡେଟ୍ କଣ ରହିଛି ଶିବାନନ୍ଦ?
ମନ୍ଦାକିନୀ, ଦେଖନ୍ତୁ, ପହଲଗାମ ଆତଙ୍କବାଦୀ ଘଟଣା ପରେ ଦେଶ ପକ୍ଷରୁ ବଡ ଧରଣର ଆକ୍ସନ ପ୍ଲାନ ବନୁଛି ଏବଂ ଗତକାଲି ଆପଣ ଦେଖୁଥିବେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍ ଅନିଲ ଚୌହାନଙ୍କ ସହିତ କିଭଳି ଲଗାତାର ବୈଠକ କରିଥିଲେ ଏବଂ ତା ସହିତ ଏନ୍ଏସ୍ଏ ଡୋଭାଲ ମଧ୍ୟ ତାଙ୍କ ରାଜନାଥ ସିଂଙ୍କ ସହିତ ଉପସ୍ଥିତ ଥିଲେ। ଏବଂ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ଆଲୋଚନା କରୁଛନ୍ତି ଏବଂ ଇତିମଧ୍ୟରେ ଗୋଟେ ବଡ ଧରଣର ଆକ୍ସନ ପ୍ଲାନ ଭାରତ ବନଉଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ତିନି ସେନା ମୁଖ୍ୟଙ୍କ ସହିତ ଏହା ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛନ୍ତି, ସିଡିଏସ୍ଙ୍କ ସହିତ ଆଲୋଚନା ଗତକାଲି ହୋଇଗଲା ଏବଂ ସୀମାର ସ୍ଥିତି ଏବଂ ସେନା ପକ୍ଷରୁ କିଭଳି ଭାବରେ ଆକ୍ସନ ପ୍ଲାନ ପ୍ରସ୍ତୁତ ହୋଇଛି, ଇଏ ସମ୍ପୂର୍ଣ୍ଣ ବିବରଣୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ଦେବେ ଏବଂ ଇଏ ବାବଦରେ ମଧ୍ୟ ସେନାର କଣ ଆବଶ୍ୟକତା ରହିଛି ଏବଂ କଣ ଦେଶ ଚାହୁଁଛି, ଇଏ ଏହାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଡିସ୍କସନ କରିବା ପରେ ଏକ ବଡ ଧରଣର ଆକ୍ସନ ପ୍ଲାନ ହୋଇପାରେ ବୋଲି ସମସ୍ତେ ଗୋଟେ ଆକଳନ କରୁଛନ୍ତି। ନିଶ୍ଚିତ ଭାବରେ ଆତଙ୍କବାଦୀଙ୍କୁ ତ ଛଡାଯିବ ନାହିଁ ଏବଂ ପ୍ରସଦ ପତ୍ରରେ ଥିବା ପାକିସ୍ତାନର ପ୍ରମାଣ ମଧ୍ୟ ଏନ୍ଏସ୍ଏ ଯୋଗାଡ଼ କରୁଛି ଏବଂ ଆମେ ଯେହେତୁ ଗ୍ରାଉଣ୍ଡରେ ରହିଛୁ, ପହଲଗାମରେ ଏନ୍ଆଇଏ ଟିମ୍ ଯେଭଳି ଭାବେ ଏଠାରେ ଗୋଟେ ପରେ ଗୋଟେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି, ଏଠାରେ ଲୋକାଲ ଯୋଉମାନେ ସପୋର୍ଟ କରିଥିଲେ ସେମାନଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଅନେକ ତଥ୍ୟ ପ୍ରମାଣ ମଧ୍ୟ ହାତରେ ଲାଗିଗଲାଣି ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ଠାରୁ ମଧ୍ୟ ଅନେକ ପ୍ରମାଣ ମଧ୍ୟ ଏନ୍ଆଇଏ ହାତରେ ଲାଗିଛି। ସେ ବାବଦରେ ମଧ୍ୟ ଗୋଟେ ଗୋଟେ କରି ତଥ୍ୟ ବର୍ତ୍ତମାନ ଏନ୍ଏସ୍ଏ ପ୍ରଧାନମନ୍ତ୍ରୀଙ୍କୁ ଦଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ପଟେ ସୀମାରେ ବର୍ତ୍ତମାନ ତିନି ସେନା ପକ୍ଷରୁ ବଡ ଧରଣର ଏକ୍ସରସାଇଜ ଆରମ୍ଭ ହୋଇଛି। ଆମେ ଦେଖୁଛୁ ଏଲଓସିରେ କିଭଳି ଭାବରେ ଭାରତୀୟ ସେନା ପ୍ରସ୍ତୁତ ରହିଛି ଏବଂ ଲଗାତାର ଭାବେ ସିଜ୍ ଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ, ତାଙ୍କୁ କିଭଳି ଭାବେ ମୁହଁତୋଡ ଜବାବ ଦଉଛି ଭାରତୀୟ ସେନା। ଅନ୍ୟପଟରେ ବାୟୁସେନା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ଅପରେସନ ଆକ୍ରମଣ ନାମକ ଏକ ଅପରେସନ ମଧ୍ୟ ଚାଲିଛି, ଯାହାକି ସ୍ଥଳ ନୌସେନା ପକ୍ଷରୁ ସିଏ ମଧ୍ୟ ଜବରଦସ୍ତ ଭାବରେ କରାଯାଉଛି ଆରବ ସାଗରରେ। ଗୋଟେ ପଟେ ସେନାର ପ୍ରସ୍ତୁତି, ଅନ୍ୟପଟରେ କୂଟନୈତିକ ସ୍ତରରେ କିଭଳି ଭାବେ ଘେରାଯାଇ ପାରିବ ପାକିସ୍ତାନକୁ ସେ ଦିଗରେ ମଧ୍ୟ ପ୍ରସ୍ତୁତି କରାଯାଉଛି ଏବଂ ଅନ୍ୟପଟରେ ଆଜି ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ରାଜନାଥ ସିଂ ଭେଟିବା ପରେ
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି, ଆଜି ଯେତେବେଳେ ଏହି ବୈଠକ ରହିଛି ଦିନ 11ଟା ବେଳେ, ଇଏ ଖୁବ୍ ଗୁରୁତ୍ୱ ବହନ କରୁଛି, କାରଣ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ କଣ ପ୍ରକୃତରେ ଆଲୋଚନା ହେଉଛି ପୁରା ବିଶ୍ୱର ନିହାତି ଭାବରେ ଏହାରି ଉପରେ ନଜର ରହିବ, ଦେଶବାସୀଙ୍କର ନଜର ରହିବ। ଶିବାନନ୍ଦ, ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ, ଆପଣ ଆମ ସହିତ ରୁହନ୍ତୁ। ଯାହା ବର୍ତ୍ତମାନର ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ସୀମାରେ ପୁଣି ଥରେ ପାକିସ୍ତାନର ଗୁଳିମାଡ଼, ଲଗାତାର 4 ରାତି ଗୁଳିମାଡ଼ କରୁଛି ପାକ୍ ସେନା। 4 ଦିନ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ତେବେ ଗତକାଲି ଏବଂ ଆଜି ପୁଞ୍ଚ ଏବଂ କୁପୱାରା ସୀମାରେ ଗୁଳିମାଡ଼ କରିଛି ପାକ୍ ସେନା। ତେବେ 4 ଦିନ ଧରି ସୀମାରେ ବାରମ୍ବାର ଗୁଳିମାଡ଼ କରୁଛି ପାକ୍। ତେବେ ସମ୍ପର୍କରେ ମଧ୍ୟ ଲଗାତାର ଭାବେ ଆମେ ଆଲୋଚନା କରୁଛେ। ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଯୋଡ଼ିଛନ୍ତି। ଶିବାନନ୍ଦ, ଆପଣ ଜାଣିଛନ୍ତି ଯେବେଠାରୁ ଏହି ଘଟଣା ଘଟିଲାଣି ଏବଂ ଭାରତ ଯେତେବେଳେ କୂଟନୈତିକ ସ୍ତରରେ ଆକ୍ସନ ନେଇଛି, ସେହି ସମୟରେ ଦେଖନ୍ତୁ ଏଲ୍ଓସିରେ ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ କରୁଛି ପାକ୍। ନିଜ ଆଡୁ ହିଁ ପ୍ରଥମେ ସେମାନେ ଏଲ୍ଓସିରେ ଫାୟାରିଂ କରୁଛନ୍ତି ଏବଂ ସବୁଠୁ ବର୍ତ୍ତମାନ ଆଲର୍ଟ କରାଯାଇଛି କୁପୱାରା ଏବଂ ପୁଞ୍ଚ ଜିଲ୍ଲାରେ। ଆପଣ ସ୍ଥିତି କେମିତି ଦେଖୁଛନ୍ତି ଶିବାନନ୍ଦ?
ଦେଖନ୍ତୁ, ଏଲ୍ଏସିରେ ଟେନସନ ତ ଜାରି ରହିଛି ଏବଂ ଲଗାତାର ଭାବେ ସିଜଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ ସେନା ଏବଂ ପାକିସ୍ତାନ ସେନା ପକ୍ଷରୁ ଲଗାତାର ଭାବେ ଭାରତୀୟ ସେନାର ପୋଷ୍ଟକୁ ସେମାନେ ଲକ୍ଷ୍ୟଭେଦ କରୁଛନ୍ତି ଏବଂ ଭାରତୀୟ ସେନା ମଧ୍ୟ ତାର ପ୍ରତି ଜବାବ ଦଉଛି। ତେବେ ନିଶ୍ଚିତ ଭାବରେ ଗତକାଲି ରାତିରେ ମଧ୍ୟ ସେମାନେ ସିଜଫାୟାର ଉଲ୍ଲଂଘନ କରିଛନ୍ତି କୁପୱାରାରେ ଏବଂ ପୁଞ୍ଚରେ ମଧ୍ୟ ଏବଂ ତାକୁ ଜବାବ ମଧ୍ୟ ଭାରତୀୟ ସେନା ଦେଇଛି। ଏସବୁ ବାବଦରେ ଭାରତୀୟ ସେନା ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନାରେ ମଧ୍ୟ ଏ ବିଷୟରେ ଆଲୋଚନା ହବ ଏବଂ କିଭଳି ଭାବେ ପାକିସ୍ତାନ ସିଜଫାୟାର ଉଲ୍ଲଂଘନ କରୁଛି ଏବଂ ୟା ପଛରେ ଗୋଟେ କାରଣ ହୋଇଥାଇପାରେ, କାରଣ ସେମାନେ ଯେଭଳି ଭାବେ ଆତଙ୍କବାଦୀଙ୍କୁ ଟ୍ରେନ୍ କରି ସେମାନେ ଭାରତ ମଧ୍ୟକୁ ପଠେଇଥିଲେ, ତାର ପ୍ରମାଣ ଭାରତ ବର୍ତ୍ତମାନ ସାରା ବିଶ୍ୱ ସମୁଦାୟକୁ ଦେବାକୁ ଯାଉଛି, ଯାହାକୁ ନେଇକି ହୁଏତ ପାକିସ୍ତାନ ଉସ୍କଉଛି ଭାରତକୁ କି ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ଆରମ୍ଭ ହଉ। ଏବଂ ଭାରତ ସରକାର ମଧ୍ୟ କହିସାରିଛନ୍ତି ବା ପ୍ରଧାନମନ୍ତ୍ରୀ ମଧ୍ୟ ଖୋଲାଖୋଲି କହିସାରିଛନ୍ତି ଯେ ଛଡାଯିବ ନାହିଁ, ୟା ପଛରେ ଯୋଉମାନେ ବି ଅଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଦିଗରେ ଭାରତ ସରକାର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଏବଂ ସେନା ସଜାଗ ରହିଛି ଏବଂ ଅନ୍ୟପଟରେ ଆମେ
ଏପଟେ ଶିବାନନ୍ଦ, ଯଦି ଦେଖିବା କାଶ୍ମୀରରେ ବି ହାଇ ଆଲର୍ଟ ଜାରି କରାଯାଇଛି। ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ସୁରକ୍ଷା ବଳୟ ମଧ୍ୟ ତନ୍ନ ତନ୍ନ କରି ସବୁ ଜାଗାରେ ଯାଞ୍ଚ କରୁଛନ୍ତି। ସ୍ଲିପର ସେଲ୍ ଗୁଡ଼ିକୁ କିଭଳି ଭାବରେ ଡିଆକ୍ଟିଭେଟ୍ କରାଯିବ ସେଥିପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଏହାରି ଭିତରେ।
ଦେଖନ୍ତୁ, ପ୍ରଥମ କଥା ହଉଛି ଏଠାକାର ଲୋକାଲଙ୍କ ସହାୟତା କିଭଳି ସେନା ପାଇବ ଏବଂ ସୁରକ୍ଷା ଏଜେନ୍ସି ଗୁଡ଼ିକ ପାଇପାରିବେ, ତାଙ୍କ ସହିତ ବର୍ତ୍ତମାନ ଲୋକାଲ୍ସ ମାନଙ୍କ ସହିତ ଆଲୋଚନା କରିବା ଆରମ୍ଭ କରିଛନ୍ତି ଅନେକ ଏଜେନ୍ସି ଗୁଡ଼ିକ। ଏବଂ ପ୍ରତ୍ୟେକ ଜାଗାରେ ଆମେ ଦେଖୁଛୁ ସେନାର ମୁଭମେଣ୍ଟ ତୀବ୍ର ହୋଇଛି ଏବଂ ଲୋକାଲ ପୋଲିସ ମଧ୍ୟ ଏଠାରେ ସପୋର୍ଟ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତା ବିନା ଏଠାରେ କୌଣସି କାର୍ଯ୍ୟ ଏତେ ସହଜ ହବ ନାହିଁ। ତେଣୁ ସ୍ଥାନୀୟ ଲୋକମାନଙ୍କୁ ବର୍ତ୍ତମାନ ବିଶ୍ୱାସକୁ ନେବାକୁ ପଡିବ ଏବଂ ସେ ଦିଗରେ ବର୍ତ୍ତମାନ କାର୍ଯ୍ୟ କରାଯାଉଛି। ଏବଂ
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିବା ବେଳେ ଅନ୍ୟପଟେ ଯଦି ଦେଖିବା ଏଲ୍ଓସିରେ ମଧ୍ୟ ବର୍ତ୍ତମାନ ବି ଅଶାନ୍ତି ଲାଗି ରହିଛି, କାରଣ ପାକ୍ ସେନା ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଥିବା ବେଳେ ଅନ୍ୟପଟେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଦିନ 11ଟା ବେଳେ। ଯେମିତି ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ଏହି ବୈଠକ ଖୁବ୍ ଗୁରୁତ୍ୱ ମଧ୍ୟ ବହନ କରୁଛି। ତେଣୁ ନଜର ରଖିଥାନ୍ତୁ ବୈଠକ ଉପରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।